ଅଧାରହିଗଲା ବାସର ରାତି। ଚତୁର୍ଥୀ ପିଣ୍ଡ ପଡ଼ିବା ପୂର୍ବରୁ ନବବିବାହିତା ଝିଅ ପଳାଇଲା ବାପଘରକୁ। ପ୍ରସ୍ତାବିତ ବିବାହଘର ପୂର୍ବରୁ ଝିଅ ନିଜ ସ୍ୱାମୀକୁ ଦେଖିନଥିଲା, ଆଉ ବିବାହଘର ପରେ ସ୍ୱାମୀକୁ ଦେଖି ବିଷ ଖାଇଦେବ ବୋଲି ବାପଘରକୁ ଜଣାଇଥିଲା। ଏହି ଖବର ପାଇ ଝିଅର ବାପ ଚତୁର୍ଥୀ ପୂର୍ବରୁ ଚଞ୍ଚକତା କରି ଝିଅକୁ ନେଇଗଲେ, ଯାହାଫଳରେ ନା ପଡ଼ିପାରିଲା ଚତୁର୍ଥୀ ପିଣ୍ଡ, ନା ହୋଇପାରିଲା ବାସର ରାତି। ଏପଟେ ବୋହୂର ବାପାଙ୍କ ବିରୋଧରେ ଥାନାରେ ଫେରାଦ ହୋଇଛନ୍ତି ପୁଅ ଘର ଲୋକେ। ଏପରି ଏକ ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା କିଶୋରନଗର ଥାନା ଅଧୀନ ମାନପୁର ପଞ୍ଚାୟତ ଗଡ଼ମା ଗ୍ରାମରେ। ଗଡ଼ମାର ବିକଳ ଭୋଇଙ୍କ ସାନ ପୁଅ କୈଳାସଙ୍କ ବିବାହ 10 ତାରିଖରେ 82 ମୌଜା ଥାନା ଦଧିବାମନପୁର ପଞ୍ଚାୟତ ଆଇତଳଙ୍ଗ ଗ୍ରାମର ଅରବିନ୍ଦ ଦାସଙ୍କ ଝିଅ ବନ୍ଦନାଙ୍କ ସହ ହୋଇଥିଲା। ଗତକାଲି ଥିଲା ଚତୁର୍ଥୀ, ଟେଣ୍ଟ ବନ୍ଧା ସରିଥିଲା। ପୁଅ ଘରେ ବନ୍ଧୁବାନ୍ଧବ ଗହଣରେ ଘର ଫାଟି ପଡୁଥିଲା। ହଜାର ଲୋକଙ୍କ ପାଇଁ ଖାଦ୍ୟ ବି ପ୍ରସ୍ତୁତ ଚାଲିଥିଲା। ଏହି ସମୟରେ ସକାଳ 9:30ରେ ଝିଅର ବାପା ଆସି ପହଞ୍ଚିଥିଲେ ଝିଅ ଘରେ। ଝିଅର ମାଙ୍କ ଦେହ ସିରିୟସ୍, ମେଡିକାଲରେ ଅଛନ୍ତି, ଝିଅକୁ ଦେଖିବାକୁ ଚାହୁଁଛନ୍ତି। ଝିଅ ଜ୍ୱାଇଁ ଯିବେ, ତାଙ୍କୁ ଟିକେ ଦେଖି 2ଟା ବେଳକୁ ଫେରିଆସିବେ ବୋଲି କହିଥିଲେ। ଝିଅ ବାପାଙ୍କ ଏପରି କଥାରେ ବିଶ୍ୱାସ କରି ଅଷ୍ଟମଙ୍ଗଳା ବ୍ରତ ଖୋଲିବା ପୂର୍ବରୁ ପୁଅ ଓ ନବବିବାହିତା ବୋହୂକୁ ବାପା ସାଙ୍ଗରେ ଛାଡ଼ି ଦେଇଥିଲେ ଶାଶୁଘର ଲୋକେ। କାର ଭଡ଼ା କରି ପୁଅ ବୋହୂ ଓ ଅନ୍ୟ କେତେଜଣ ସମ୍ପର୍କୀୟ ମହିଳାଙ୍କୁ ପଠାଇଥିଲେ ଝିଅର ମାଙ୍କୁ ଦେଖିବା ପାଇଁ। ହେଲେ ଝିଅର ବାପାଙ୍କ ଇଙ୍ଗିତରେ ଡାକ୍ତରଖାନା ଯିବା ପରିବର୍ତ୍ତେ କାର ଯାଇ ଝିଅ ଘରେ ଅଟକିଥିଲା। ଝିଅ ଘରେ ପହଞ୍ଚିବା ପରେ ଜଣାପଡ଼ିଥିଲା ଅସଲ କଥା। ବନ୍ଧୁଙ୍କୁ ବାହାରେ ବସାଇ ଝିଅ ଘର ଭିତରକୁ ଯାଇଥିଲା। ପ୍ରାୟ 11:30 ବେଳେ ଝିଅର ବାପା ଝିଅ ଶାଶୁ ଘରକୁ ଯିବାକୁ ଚାହୁଁନଥିବା କଥା ଜ୍ୱାଇଁ ଓ ତାଙ୍କ ସାଙ୍ଗରେ ଥିବା ପରିବାର ଲୋକଙ୍କୁ ଜଣାଇବା ସହ ଘରକୁ ଫେରିଯିବାକୁ କହିଥିଲେ। ସେଠାରେ ସରପଞ୍ଚଙ୍କ ପ୍ରତିନିଧି ବି ଉପସ୍ଥିତ ଥିଲେ। ଝିଅକୁ ଶାଶୁଘରକୁ ପଠାଇବା ପାଇଁ ସେ ବି କହିଥିଲେ। ହେଲେ ଝିଅ ଜ୍ୱାଇଁକୁ ପସନ୍ଦ କରୁନଥିବାରୁ ଶାଶୁ ଘରକୁ ପଠାଇଲେ ଜୀବନ ହାରିଦେବ ବୋଲି ଝିଅ କହୁଥିବା ବାପା କହିଥିଲେ। ସେପଟେ ଦୀର୍ଘ ସମୟ ଚେଷ୍ଟା କରିବା ପରେ ଝିଅ ଆସିବାକୁ ରାଜି ନ ହେବାରୁ ଦିନ 3ଟା ବେଳେ ପୁଅ ଓ ତାଙ୍କ ପରିବାର ଲୋକେ ଘରକୁ ଫେରିଆସିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରିୟା ଟେଲିଭିଜନ।
ମୁଁ ହଉଛି ପୁଅର ମଝିଆଣୀ ଭାଉଜ।
କୋଉଠି ଘର?
ଘର ହଉଛି ଗଡ଼ମା।
ଆଚ୍ଛା, କଣ ହେଇଛି?
ମାନପୁର।
କଣ ହେଇଲା? କଣ ଘଟଣା କଣ ହେଇଛି ଆଜି?
ଘଟଣା ହେଇଛି କଣ, ଆମର ବାହାଘର ହେଇଗଲାଣି। ଆଜିକି ହେଇଥିଲା ମଙ୍ଗଳବାର ଦିନ ବାହାଘର 10 ତାରିଖରେ। ଆଜି ଆମର ଭୋଜି 13 ତାରିଖରେ। ଝିଅର ବାପା ଆସିକି ତାଙ୍କ ଝିଅକୁ ନେଇ ଯାଇଛନ୍ତି, ଆଉ ସେ ଝିଅ କହୁଛି କି ମୁଁ ଆଉ ଆସିବିନି।
କେମିତି ନେଇଗଲେ ଆପଣ?
ନେଇଗଲେ, ହଁ, ତାଙ୍କ ବାପା ଆସିଥିଲେ, କହିଲେ କି ମୋ ସ୍ତ୍ରୀଙ୍କ ଦେହ ଖରାପ, ମାନେ ଝିଅର ମାଙ୍କ ଦେହ ବହୁତ ଖରାପ, ଅସୁସ୍ଥ, ଆଉ ସେ କଥା କହିପାରୁନାହାନ୍ତି କି ଚାହିଁ ପାରୁନାହାନ୍ତି, ତାଙ୍କ ଝିଅକୁ ଖୋଜୁଛନ୍ତି ଆଉ ସେ ଦେଖିବାକୁ ଚାହୁଁଛନ୍ତି। ତାପରେ ଆମ ଘର ଲୋକ, ଆମର ତ ଓଡ଼ିଆ ପରମ୍ପରା ବିଷୟରେ ଜାଣିଥିବେ। ତାପରେ ସେ କହିଲେ କି ନାଇଁ, ଆମର ଚତୁର୍ଥୀ କର୍ମ ସରିନାହିଁ, ଆଉ ଠାକୁରଙ୍କର କିଛି କଣ ଲଗେଇଥାନ୍ତି, ସେଇଟା ନ କାଢିବା ସରିକି ଯାଆନ୍ତିନି। ତେଣୁକରି ଆମ ଘର ଲୋକ ସମସ୍ତେ ବିରୋଧ କଲେ। ତାପରେ ସେ କହିଲେ, ଗୋଟେ ମା ଦେଖିବାକୁ ଚାହୁଁଛି ତା ଝିଅକୁ, ଗୋଟେ ବେଲି ଝିଅ, ଆଉ ତମେ କେମିତି ମନା କରୁଛ? ଯଦି ତମ ମା ହେଇଥାନ୍ତା। ତେଣୁକରି ଏସବୁ କଥା ଭିତରେ ଆମେ ମନା କଲା ଭିତରେ ବି ସେ ବହୁତ ବାଧ୍ୟ କଲେ। ତାପରେ ସେଇଠୁ ବାଧ୍ୟ କଲା ପରେ ମୋ ହଜବେଣ୍ଡ ଆସିକି କହିଲେ କି ନାଇଁ, ସେ ଯଦି ତୋ ମା ହେଇଥାନ୍ତେ, ମତେ ସେ ବୁଝେଇଲେ କି ଯଦି ତୋ ମା ହେଇଥାନ୍ତେ, ଯଦି ଅତି ଖରାପ ହେଇଥାନ୍ତେ, ତୋ ଦେଖିବାକୁ ଚାହିଁଥାନ୍ତେ, ତୁ କଣ ମନା କରିଥାନ୍ତୁ? ଆଉ ସମସ୍ତଙ୍କ ଘରକୁ ବୁଝା। ସେଇଠୁ ମୁଁ ସେଇଠୁ କହିଲି, ହଉ, ସେ ଯଦି ଚାହୁଁଛନ୍ତି ତାଙ୍କ ଝିଅକୁ ନବା ପାଇଁ, ନିଅନ୍ତୁ। ସେଇଠୁ ତାଙ୍କ ବାପା ସେଇଠୁ କହିଲେ ଯେମିତି, ଆମେ ସେଇଠୁ ସମସ୍ତେ ଘରେ ପଠେଇଲୁ। ପଠେଇଲା ପରେ ସିଏ କହୁଛନ୍ତି ଅଇକା ତାଙ୍କ ଝିଅ ଆଉ ଆସିବେନି ବୋଲି କହୁଛନ୍ତି।
ଆଚ୍ଛା, ବର୍ତ୍ତମାନ
ତ ସବୁ ସରିଯାଇଛି। ଆମେ ମାନେ ଲେଟ୍ ହେଲା ଗୁଣୁ ଆମେ ଫୋନ କଲୁ କି ଆସ, ଆମର ଆସିଛନ୍ତି ମେକଅପ୍ ବାଲା। ସେ କହିଲେ କି ନାଇଁ, ଆମେ ଆଉ ଯିବୁ ନାହିଁ। ତାଙ୍କ ବାପା କହିଲେ ଆମେ ସେ ଯୋଉ ସାଙ୍ଗରେ ଆମର ଯାଇଛନ୍ତି, ଆମ ଦିଅର ଆଉ ଆମ ମାଇଁ ଜଣେ, ଆମ ନଣନ୍ଦ, ସେ କହିଲେ ସେମାନେ ସବୁ ଯାଆନ୍ତୁ ଆଉ ସିଏ ପଛରେ ଯିବ ଝିଅ ସନ୍ଧ୍ୟା ବେଳକୁ। ମୁଁ କହିଲି ଇଏ କଣ କେମିତି ହବ? ଆମର ବା ଆଜି ରିସେପସନ ପାର୍ଟି, ଆଉ ଝିଅ ନ ଆଇଲେ କେମିତି ହବ? ନା, ସେ କହୁଛି ଯଦି ଯିବ ଆଉ ସୁଇସାଇଡ କରିବ ସେ, ଯଦି ତମେ ରିସ୍କ ନବ ତାହେଲେ ଆମେ ପଠେଇବୁ। ଆମେ କହିଲୁ ତମେ ବାପ ମା ହେଇଛ, ରିସ୍କ ନଉନ, ଆମେ ପର ଝିଅ କେମିତି ରିସ୍କ ନବୁ? ସେ ଯଦି ଭଲ ମନ୍ଦ କରିଦବ, ତେଣୁ ଆମକୁ ଆମ ଦୋଷ ହବ ନା। ତେଣୁକରି ମୁଁ କହିଲି ଆମେ କାହିଁ ନବୁ? ସେଇ କଥା କହି ଭାଇଙ୍କୁ ଫୋନ ଦେଇଦେଲି, ଭାଇ ତାଙ୍କ ସହିତ କଥା ଆମେ ପୁଲିସକୁ ନେଇଛୁ କିଶୋରନଗର।
ଆଚ୍ଛା, ଏ ବାବଦରେ ଆପଣ
ମତେ ଯାଇକି ସକାଳୁ ଆଜି କହିଲା, ନାନା ଆଉ ଚାଲେ, ତା ବୋଉ ଝାଡା ବାନ୍ତି ହେଇ ପଡିଛି, ମେଡିକାଲରେ ପଡିଛି, ଆଉ ମୋ ଝିଅକୁ ଦେଖିବ ବୋଲି ତା ମା କହିଲା, ଆଉ ଯା ଟିକେ ନେଇ ଆଇଲେ ମୋ ଝିଅଟାକୁ ଦେଖିବ, ସାଙ୍ଗେ ସାଙ୍ଗେ ଖାଲି ଦେଖିକି ପଳେଇ ଆସିବ।
ସେଠୁ ମୁଁ ସବୁ ଆଙ୍କମାନଙ୍କୁ ପଚାରିଲି, ଏମାନେ ସବୁ ଆମେ ପଠେଇବୁନୁ, ମନା କଲେ। ସେଠୁ ଏମାନେ ସବୁ ଟୁଲୁ ସେଇଠୁ ଆସି ପଇଲା, କହିଲା ଯଦି କହୁଛି ମାଆକୁ ଦେଖିବା ପାଇଁକି ତାହେଲେ ସେ ଯାଉ ଯାଇକି। ଆଉ ମୁଁ କହିଲି ତାହେଲେ ଯଦି ଯାଆନ୍ତୁ, ସେ ସ୍ୱାମୀ ସ୍ତ୍ରୀ ଯାଆନ୍ତୁ, ଦେଖିକି ପଳେଇ ଆସିବେ। ମୁଁ ତାଙ୍କୁ କହିଲି ସାଙ୍ଗେ ସାଙ୍ଗେ ଛାଡ଼ିଦେବୁ ଛୁଆଙ୍କୁ। ତାପରେ କହିଲେ, ସେଠୁ ମୁଁ ସାଙ୍ଗେ 2 ଜଣଙ୍କୁ ସବୁ ଛାଡ଼ିଲି। ସେ କାରରେ ଗଲେ ଆଉ ମୁଁ ତା ସାଙ୍ଗରେ ବାଇକରେ ଗଲି। ଯଦି ଗଲୁ ତୁ କହିଲୁ, ମୁଁ ତାଙ୍କୁ ସାଙ୍ଗେ ସାଙ୍ଗେ ଛାଡ଼ିବି। ତାପରେ ଘରକୁ ସେ ପଳେଇଗଲେ। ଘରକୁ ଯାଇଲା ଭିତରେ ଦେଖିଲା ବେଳକୁ ସେ ମେଡ଼ିକାଲ ନ ଯାଇକି ତାଙ୍କ ଘରକୁ ଯାଇଛନ୍ତି। ସେଠୁ ଫୋନ୍ ଆଇଲା ଯେ ଭଲ ଅଛନ୍ତି ସମସ୍ତେ। ତାପରେ ପୁଣି କହୁଛି, ଝିଅ କହୁଛି ମୁଁ ବିଷ ଖାଇ ମରିବି ପଛେ ସେଠିକି ଆଉ ଯିବିନି। ମୁଁ କହିଲି କେମିତି ଏଭଳିଆ କଥା ହେଲା? ତୁ ଯଦି ତୋର ଝିଅ ବିଷ ଖାଇବ, କାହିଁ ମତେ ସକାଳେ ସେ କଥା କହିଲୁନୁ? ଗୋଟେ କ'ଣ ଫଇସଲା କରିଦେଇଥାନ୍ତା। ପୁଣି ଝିଅକୁ ଘରେ ନେଇକି ମତେ ଏଭଳିଆ କଥା କହୁଛୁ। ତାଙ୍କର ଯୋଉ ଏତେ ଟଙ୍କା ସାରିଛନ୍ତି, ସେ ଏତେ କିଏ ଦବ ସେ ଭରଣ ପୋଷଣ? ହଁ ନା, ମୁଁ କ'ଣ ଜାଣିଛି ସେ ଏମିତି କରିବ ବୋଲି? ବିଷ ଖାଇ ମରିବାକୁ କହିଲା, ସେଇଥିପାଇଁ ବାଧ୍ୟ ହେଇକି ମିଛ କହିକି ଆଣିଛି। ହେଲା, ଏଇଭଳିଆ କଥାବାର୍ତ୍ତା କଲେ। ହଁ, ଏ ଭାଇର ଝିଅ ସିଏ ଆଉ।
ନାଇଁ, ଆପଣ ଏ ବାବା ବାହାଘରରେ କଣ କଣ?
ସେ ତାଙ୍କ ଭଉଣୀ ବି।
ସିଏ ନାଇଁ ମ, ଭାଇର ଝିଅ ଆଉ ଭାଇର ଝିଅ।
ନାଇଁ, ଆପଣ ଏ ବାହାଘରରେ କଣ ମଧ୍ୟସ୍ଥି କାମ କରୁଥିଲେ?
ନାଇଁ ଯେ, ଏଇ ଆମେ କହିଲୁ କାଳେ ବାହାଘରଟା ହେଇଯିବ ଭଲରେ ଭଲରେ, ସବୁ କାମ ହେଲା, ଆଜି ଏଇଭଳିଆ କଥା ଆଉ।
ଆପଣ ବୁଝାବୁଝି
ହଁ, ସବୁ ଭଲରେ ଭଲରେ ହେଲା, ଆଜି ପାଇଁ ମିଛ କହିକି ଏମିତିଆ କାଣ୍ଡ କରିଛନ୍ତି। ହଁ।
ଝିଅକୁ ଦେଖେଇନଥିଲେ ପୁଅ?
ଝିଅ ପୁଅ ଯାଇନଥିଲା ସେଠିକି। କେବଳ ତା ବୋପା ଦେଖିକି ରାଜି।
ନାଇଁ, ଝିଅ ରାଜି ଥିଲା ନା ନାଇଁ?
ସବୁ ତ ରାଜି ଥିଲେ ବୋଲି ତ ବାହାଘର ଭଲରେ ଭଲରେ ସବୁ ହେଲା। ତା ଭିତରେ ଆଜି ଏମିତିଆ କାଣ୍ଡ ହବ ବୋଲି କିଏ ଜାଣିଛି? ସବୁ ଭଲରେ ଭଲରେ ହେଇଛି।
ଆଜିକା ଦିନରେ ଗୋଟେ
ଆଜି ମିଛ କହିକିନି ହେଇକିନି ଏମିତି ହେଇଛି କାଣ୍ଡ।
ହଁ, ଇଏ ଯୋଉ ଝିଅଟା ଗଲା, ତାକୁ ନେଇକି କିଏ ଗଲା?
ତା ବୋପା।
କେମିତି ଗଲା? ଆପଣ ତ ଜାଣିଥିବେନି ସେ।
ହଁ, ଆଇଲେ ବାରେ ମା ଟୁଲୁ ଫୁଲୁ ସମସ୍ତେ କହିକିନି ପରମିସନ ନେଇକିନି ତାଙ୍କୁ ଛାଡ଼ିଲୁ ନା ଆଉ। ସେ କହିଲେ ମା ମେଡିକାଲ ଯିବୁ। ମୁଁ କହିଲି ହଉ ତାହେଲେ ମୁଁ ଏଇଠୁ ଓହ୍ଲେଇ ଦେ, ମୁଁ ଖାଇନାଇ ପିଇନାଇ, ମୁଁ ଘରେ ଖାଉଛି, ତୁ ତାଙ୍କ ମାନଙ୍କୁ ଶୀଘ୍ର ପଠେଇଦେବୁ। କାହିଁ
ମେଡିକାଲ ତ ଏଠି ଘର ଲୋକ ବି ନେଇ
ସ୍ତ୍ରୀ, ସେ ଝିଅର ମା, ସେ ବା ବାପ ପରା ଏମିତି ମିଛ କହିକି ତାକୁ ନଉଛି। ଆମେ କଣ ଏତେ କଥା ଜାଣିଛୁ?